ନମସ୍କାର, ମୁଁ ଅଞ୍ଜନ କୁମାର ନାଗ welcome କରୁଛି ଅଞ୍ଜନ ଏକାଡେମୀକୁ। I think ଆପଣମାନେ ବହୁତ ଭଲରେ ଥିବେ ମାଇ ଡିୟର ଷ୍ଟୁଡେଣ୍ଟ। ଆପଣମାନେ ପଢ଼ାପଢ଼ି କରୁଥିବେ, ଭିଡ଼ିଓ ଗୁଡ଼ିକୁ ରେଗୁଲାର ଦେଖୁଥିବେ, ବାପା ମାଆଙ୍କୁ ଫୁଲ୍ ରେସ୍ପେକ୍ଟ ଦେଉଥିବେ, ବାପା ମାଆଙ୍କର କଥା ମାନୁଥିବେ। ମାଇ ଡିୟର ଷ୍ଟୁଡେଣ୍ଟ, ଗୋଟିଏ ଜିନିଷ ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି my dear student. That thing is actually ଆମର ଯେଉଁ ପ୍ୟାଣ୍ଡେମିକ୍ ଚାଲିଛି ମାଇ ଡିୟର ଷ୍ଟୁଡେଣ୍ଟ, ଆମର ବର୍ତ୍ତମାନ ଯେଉଁ ପ୍ୟାଣ୍ଡେମିକ୍ ଚାଲିଛି, ଯେଉଁ ଭ୍ୟାକ୍ସିନେସନ୍ ଚାଲିଛି, ଅଲ୍ ଇଣ୍ଡିଆ ଯେଉଁ ଭ୍ୟାକ୍ସିନେସନ୍ ଚାଲିଛି, ଅଞ୍ଜନ ଏକାଡେମୀ ତରଫରୁ, ମୋ ତରଫରୁ ମାଇ ଡିୟର ଷ୍ଟୁଡେଣ୍ଟ, ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ଦୟାକରି ଆପଣଙ୍କର ମାତା ପିତା, ଆପଣଙ୍କର ପ୍ୟାରେଣ୍ଟସ୍, ଗାର୍ଡ଼ିଆନ୍ସ, ଯେଉଁମାନେ ବି ସିନିୟର ଅଛନ୍ତି, ଯେଉଁମାନେ ବି 18 ଇୟର୍ସ ଓଲ୍ଡ ଏଜ୍ ଅଛନ୍ତି, ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଅଛନ୍ତି ମାଇ ଡିୟର ଷ୍ଟୁଡେଣ୍ଟ, ସେମାନଙ୍କ ପାଇଁ, ସ୍ପେଶାଲି ସେମାନଙ୍କ ପାଇଁ ଯେଉଁ ଆମର ଭ୍ୟାକ୍ସିନେସନ୍ ଚାଲିଛି ମାଇ ଡିୟର ଷ୍ଟୁଡେଣ୍ଟ, କରୋନାର ଯେଉଁ ଭ୍ୟାକ୍ସିନେସନ୍ ଚାଲିଛି, ତ ମୋ ତରଫରୁ, ଅଞ୍ଜନ ଏକାଡେମୀ ତରଫରୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବୁ ଯେ ଆପଣ ବାପା ମାଆଙ୍କୁ, ଦାଦା ଦିଦିଙ୍କୁ ବା ଯିଏ ବି ଆମର ସିନିୟର ଅଛନ୍ତି, ଘରେ ଯିଏ ବି ସିନିୟର ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରନ୍ତୁ, କୁହନ୍ତୁ ଆମର ଯେଉଁ କରୋନା ଭ୍ୟାକ୍ସିନେସନ୍ ଆମର ପ୍ରୋଗ୍ରାମରେ ସାମିଲ ହେବା ପାଇଁ। Because ଆପଣମାନେ ଭଲ ଭାବରେ ଜାଣିଛନ୍ତି, ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁକରି ମାଇ ଡିୟର ଷ୍ଟୁଡେଣ୍ଟ, ଆମର ହେଲ୍ଥ ଫାର୍ଷ୍ଟ, ଆମର health first, our health is wealth, ଆମର ସ୍ୱାସ୍ଥ୍ୟ ହିଁ ସମ୍ପଦ ମାଇ ଡିୟର ଷ୍ଟୁଡେଣ୍ଟ। ସୋ ମୋର ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ ଯେ ଆପଣମାନେ ନିଜର ବାପା ହେଉ କିମ୍ବା ମା ହୁଅନ୍ତୁ, ନିଜର ଏଲ୍ଡର ସିଷ୍ଟର ହୁଅନ୍ତୁ, ଏଲ୍ଡର ବ୍ରଦର ହୁଅନ୍ତୁ ବା ଯେତିକି ବି ଆପଣଙ୍କଠୁ ସିନିୟର, ଯେଉଁମାନଙ୍କର ଏଜ୍ 18+ ଅଛି ମାଇ ଡିୟର ଷ୍ଟୁଡେଣ୍ଟ, ସେମାନଙ୍କୁ ସୁନିଶ୍ଚିତ ହିସାବରେ କରୋନା ଭ୍ୟାକ୍ସିନେସନ୍ ପ୍ରୋଗ୍ରାମରେ ସାମିଲ କରନ୍ତୁ। ଭ୍ୟାକ୍ସିନ୍ ନିଅନ୍ତୁ ମାଇ ଡିୟର ଷ୍ଟୁଡେଣ୍ଟ, ଭ୍ୟାକ୍ସିନ୍ ନେବା ପାଇଁ କୁହନ୍ତୁ। ଠିକ୍ ଅଛି ମାଇ ଷ୍ଟୁଡେଣ୍ଟ? କାରଣ ସେମାନେ ଯଦି ସେଫ୍ଟିରେ ରହିବେ, ସେମାନେ ଯଦି ଭଲରେ ରହିବେ, ସେମାନେ ଯଦି ସୁସ୍ଥରେ ରହିବେ, ସେମାନେ ଯଦି କରୋନା ଭାଇରସରୁ ଦୂରେଇ ରହିବେ, ସୁରକ୍ଷିତ ରହିବେ, ତାହେଲେ ଆମର ସ୍ୱପ୍ନ, ଆମର କ୍ୟାରିୟର ମଧ୍ୟ ସେମାନଙ୍କ ସହିତ ଜଡ଼ିତ ଅଛି। କାରଣ ସେମାନେ ହେଲେ ଆମର ପଥ ପ୍ରଦର୍ଶକ, ସେମାନେ ହେଲେ ଆମର ଜୀବନକୁ ଆଗେଇ ନେବାର ଜଣେ ମହାନ ଲୋକ, ଆମ କ୍ୟାରିୟରକୁ ଆଗେଇ ନେବାର ମହାନ ଲୋକ। ସେମାନେ ହେଲେ ସବୁକିଛି ମାଇ ଡିୟର ଷ୍ଟୁଡେଣ୍ଟ, ସେମାନେ ହେଲେ ପ୍ରାଇମେରୀ ମାଇ ଡିୟର ଷ୍ଟୁଡେଣ୍ଟ। ସୋ ସେମାନଙ୍କ ସୁସ୍ଥ ରହିବା ଆମ ପାଇଁ ନିତାନ୍ତ ଜରୁରୀ ଅଟେ। ସେମାନଙ୍କର ସୁସ୍ଥ ରହିବା ନିହାତି ଜରୁରୀ ଅଟେ ମାଇ ଡିୟର ଷ୍ଟୁଡେଣ୍ଟ। ସୋ ଆପଣମାନେ, ଆପଣ ପୁଅ ହୁଅନ୍ତୁ କିମ୍ବା ଝିଅ ବି ହୁଅନ୍ତୁ, ବଟ୍ ନିଜର ବାପା ମାଆଙ୍କୁ, ନିଜର ଦାଦା ଦିଦିଙ୍କୁ, ନିଜର ଅଙ୍କଲ ଆଣ୍ଟିଙ୍କୁ, ନିଜର ସପରିବାର ସମସ୍ତଙ୍କୁ, ଯେଉଁମାନଙ୍କର ଏଜ୍ 18+ ଅଛି, ସେମାନଙ୍କୁ କରୋନା ଭ୍ୟାକ୍ସିନେସନ୍ ଯେଉଁ ପ୍ରୋଗ୍ରାମ ଚାଲିଛି, ସେଇଥିରେ ନିହାତି ଆପଣ ସାମିଲ କରନ୍ତୁ। ଏହା ଅଞ୍ଜନ ଏକାଡେମୀ ତରଫରୁ ଗୋଟିଏ ବଡ଼ ରିକ୍ୱେଷ୍ଟ ଆପଣମାନଙ୍କୁ, ରାଇଟ୍ ମାଇ ଡିୟର ଷ୍ଟୁଡେଣ୍ଟ? ଆମର ଯେଉଁ ନିହାତି ଏଇ ପ୍ରୋଗ୍ରାମରେ ସାମିଲ ହେବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ, ଠିକ୍ ଅଛି? କାରଣ ସେମାନେ ହିଁ ଆମର ପଥ ପ୍ରଦର୍ଶକ, ସେମାନେ ହିଁ ଆମର ଜୀବନକୁ ବହୁତ ଆଗେଇକି ନେବେ ମାଇ ଡିୟର ଷ୍ଟୁଡେଣ୍ଟ। ଆମର ଖାଉଛେ, ପିଉଛେ, ରହୁଛେ, ପିନ୍ଧୁଛେ, ପଢ଼ୁଛେ, ଯାହା କିଛି ବି ନୀତିଦିନିଆ ଦୈନନ୍ଦିନ କାର୍ଯ୍ୟକ୍ରମ ସବୁ ରହୁଛି ମାଇ ଷ୍ଟୁଡେଣ୍ଟ, ଆମେ ସବୁବେଳେ ସେମାନଙ୍କ ଉପରେ ନିର୍ଭର କରିଥାଉ। ଯେପର୍ଯ୍ୟନ୍ତ ଆମର ଛାତ୍ର ଜୀବନରେ ଆମେ ଅଛୁ, ଯେପର୍ଯ୍ୟନ୍ତ ଆମେ ପଢ଼ାପଢ଼ି କରୁଛୁ, ତ ଆମର ସବୁ ପ୍ରକାର ସାହାଯ୍ୟ ସେମାନେ ହିଁ କରିଥାନ୍ତି। ତେଣୁକରି ସେମାନଙ୍କର ସୁରକ୍ଷା ରହିବା, ସେମାନେ ସୁରକ୍ଷିତ ରହିବା ଆମ ପାଇଁ ନିତାନ୍ତ ଜରୁରୀ ମାଇ ଷ୍ଟୁଡେଣ୍ଟ, ନିତାନ୍ତ ଜରୁରୀ। ସୋ ମୋର ଗୋଟିଏ ଅପିଲ ମାଇ ଷ୍ଟୁଡେଣ୍ଟ, ସେମାନଙ୍କୁ ସୁନିଶ୍ଚିତ କୁହନ୍ତୁ, ଭ୍ୟାକ୍ସିନେସନ୍ ଉପରେ ବୁଝାନ୍ତୁ, ସେୟାର କରନ୍ତୁ, ସେମାନଙ୍କୁ ଟ୍ରାଇ କରନ୍ତୁ ଭ୍ୟାକ୍ସିନ୍ ନେବା ପାଇଁ ଟାଇମଲି। ଠିକ୍ ଅଛି ମାଇ ଷ୍ଟୁଡେଣ୍ଟ? ଏଇ ଜିନିଷଟି ଆପଣମାନେ ଧ୍ୟାନ ଦେବେ, ରାଇଟ୍ ମାଇ ଷ୍ଟୁଡେଣ୍ଟ? ଆପଣମାନେ ସବୁବେଳେ ସତର୍କ ରୁହନ୍ତୁ, ବାପା ମାଆଙ୍କର କେୟାର ନିଅନ୍ତୁ, ନିଜର ସିନିୟରମାନଙ୍କର କେୟାର ନିଅନ୍ତୁ, ରାଇଟ୍? ଆଉ ଏଇ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମରେ ଆପଣମାନେ ସାମିଲ ହେଇକି ଆପଣମାନେ ସାମିଲ ହେଇକି ମାନେ ତାର ଅର୍ଥ ମୁଁ କହିବାକୁ ଚାହୁଁଛି, ଆପଣମାନଙ୍କର ଯେଉଁ ସିନିୟର ଅଛନ୍ତି, ବାପା ମା ଅଛନ୍ତି, ପ୍ୟାରେଣ୍ଟସ୍ ଅଛନ୍ତି, ଗାର୍ଡ଼ିଆନ୍ ଯେଉଁ ଅଛନ୍ତି, ସେମାନଙ୍କୁ ଏଇ ଭ୍ୟାକ୍ସିନେସନ୍ ପ୍ଲାଟଫର୍ମରେ, ଏଇ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମରେ ସୁନିଶ୍ଚିତ ଭାବେ ତାଙ୍କୁ କ'ଣ କରନ୍ତୁ, ନିହାତି ସାମିଲ କରାନ୍ତୁ। କାରଣ ସେମାନେ ସୁରକ୍ଷିତ ରହିବା ଆମ ସମାଜ ପାଇଁ, ଆମ ଜୀବନ ପାଇଁ, ଆମ କ୍ୟାରିୟର ପାଇଁ ନିତାନ୍ତ ଜରୁରୀ। ସେମାନଙ୍କୁ ସୁସ୍ଥ ରଖିବା ଆମର ମୁଖ୍ୟ କର୍ତ୍ତବ୍ୟ, ମାଇ ଷ୍ଟୁଡେଣ୍ଟ। ଓକେ, ସୋ ଏହା ଥିଲା ଅଞ୍ଜନ ଏକାଡେମୀ ତରଫରୁ ଗୋଟିଏ ରିକ୍ୱେଷ୍ଟ। ସୋ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମରେ ନିହାତି ସେମାନଙ୍କୁ ସାମିଲ କରନ୍ତୁ। ଠିକ୍ ଅଛି ମାଇ ଷ୍ଟୁଡେଣ୍ଟ? ସେମାନଙ୍କର, ଆପଣମାନଙ୍କର, ଆପଣଙ୍କର ସପରିବାରଙ୍କର ସମସ୍ତଙ୍କର ଦୀର୍ଘାୟୁ, ସୁଖ, ଶାନ୍ତି ଏବଂ ଆନନ୍ଦରେ ସେମାନେ ଯେମିତି ସୁସ୍ଥ ସବଳରେ ରହିପାରିବେ ଏଇ ପାଣ୍ଡେମିକ୍ ମାହୋଲରେ, ସେଇ କାମନା ସହିତ ମୁଁ ଅଞ୍ଜନ କୁମାର ନାଗ ରହୁଛି ମାଇ ଷ୍ଟୁଡେଣ୍ଟ। ଦେଖା ହେବ ପୁଣି ଗୋଟିଏ ଗ୍ରେଟ୍ ନେକ୍ସଟ ଲେକ୍ଚରର ଭିଡ଼ିଓରେ। ଠିକ୍ ଅଛି ମାଇ ଷ୍ଟୁଡେଣ୍ଟ, ନମସ୍କାର।